ମା, ମୁଁ ଏଠି ଭଲରେ ଅଛି, ଦେହ ବି ଭଲ ଅଛି ମୋର। ଖୁବ୍ ଶୀଘ୍ର ମୁଁ ଏଠୁ ବାହାରି ତୁମ ପାଖକୁ ଫେରିଯିବି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ତୁମେ ବ୍ୟସ୍ତ ହେବନି, ଠିକ୍ ସମୟରେ ଖାଇବ, ମେଡ଼ିସିନ ବି ଟାଇମ୍ରେ ନେଉଥିବ। ଏମିତି କିଛି କୋହଭରା କଣ୍ଠରେ କହି ନିଜ ମାଙ୍କୁ ଭାବୁକ ଭରା ବାର୍ତ୍ତା ପଠାଇଛନ୍ତି ଟନେଲ ଭିତରେ ଫସିଥିବା ଶ୍ରମିକ ଜଣେ। ଶବ୍ଦରେ କୋହ ଆଉ ଲୁହକୁ ଲୁଚେଇ ମାକୁ ସାହସ ଦେଉଛି ପୁଅ। ଖାଲି ସେତିକି ନୁହେଁ, ଫେରିବାର ପ୍ରତିଜ୍ଞା ବି କରୁଛି ବୟସର ଅପରାହ୍ନରେ ଝାଉଁଳି ଯାଇଥିବା ମାଟି ପାଖରେ। ଏଇ ପଦିଏ କଥା ଜୀବନ ଭରିଦେବ ବୁଢ଼ୀ ମାଟି ଶରୀରରେ। ସୁଡ଼ଙ୍ଗ ତଳେ ଚାପି ହୋଇ ରହିଥିବା 41 ଜଣ ଶ୍ରମିକଙ୍କ ଜୀବନ ଏବେ ଖଣ୍ଡା ଧାରରେ ଝୁଲୁଛି। ହେଲେ ଅପଲକ ଆଖିରେ ସାରା ଭାରତ ଅପେକ୍ଷା କରିଛି ତାର 41 ପୁଅଙ୍କୁ। ଦର୍ଶକ ବନ୍ଧୁ, ଜୀବନ ସହ ସଂଗ୍ରାମ କରୁଥିବା ଏହି ଶ୍ରମିକମାନେ କୋଉ ଯୋଦ୍ଧାଠୁ କମ୍ ନୁହନ୍ତି। ଏମାନଙ୍କ ଅବଦାନ ପାଇଁ ତ ଆଜି ସାରା ଦେଶ ତାଙ୍କ ଫେରିବା ବାଟକୁ ଚାହିଁ ବସିଛି। ଅନ୍ଧାର ସୁଡ଼ଙ୍ଗ ଭିତରେ 13 ଦିନ 300 ଘଣ୍ଟା କୋଉ ଯୁଗଠୁ କମ୍ ନୁହେଁ ଏମାନଙ୍କ ପାଇଁ। ମରଣର ଅଟ୍ଟହାସ୍ୟ ବି ଦୁର୍ବଳ କରିପାରିନି ଏମାନଙ୍କ ଦୃଢ଼ ମନୋବଳକୁ। ପଥର ପରି ଟାଣ ଏମାନଙ୍କ ଧୈର୍ଯ୍ୟକୁ ଆଜି ସାରା ଭାରତ ସଲାମ କରୁଛି। ସମୟ ଗଡ଼ିବା ସହ ଚିନ୍ତା ବି ବଢ଼ୁଛି। ଗତକାଲି ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ଏକ ସମ୍ଭାବନାର କିରଣ ଦେଖାଯାଇଥିଲା। ପ୍ରଥମ ଥର ପାଇଁ କ୍ୟାମେରା ଜରିଆରେ ଶ୍ରମିକଙ୍କ ଭିଡିଓ ସାମ୍ନାକୁ ଆସିଥିଲା। ଏହି ସମୟରେ ଜଣେ ଶ୍ରମିକ ତାଙ୍କ ମାଙ୍କୁ ଭାବୁକ ଭରା ବାର୍ତ୍ତା ଦେଇଥିଲେ। ଏହା ଶୁଣିବା ପରେ ଟନେଲ ବାହାରେ ଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଉତ୍ତରାଖଣ୍ଡ ଉତ୍ତରକାଶୀ ନିର୍ମାଣାଧୀନ ଟନେଲରେ ଚାପି ହୋଇ ରହିଥିବା 41 ଶ୍ରମିକଙ୍କ ମଧ୍ୟରୁ ଜଣେ ଶ୍ରମିକ ତାଙ୍କ ପରିବାରକୁ ଭାବୁକ ଭରା ବାର୍ତ୍ତା ପଠାଇଛନ୍ତି। ଜୟଦେବ ନାମକ ଜଣେ ଶ୍ରମିକ ତାଙ୍କ ମାଙ୍କ ଉଦ୍ଦେଶ୍ୟରେ କହିଥିଲେ, ମା, ମୁଁ ଭଲ ଅଛି, ତୁମେ ଠିକ୍ ସମୟରେ ଖାଇବ, ମୋ ବିଷୟରେ ଚିନ୍ତା କରିବନି, ବାପାଙ୍କୁ ଠିକ୍ ସମୟରେ ଖାଇବାକୁ କହିବ। 6 ଇଞ୍ଚ ବିଶିଷ୍ଟ ପାଇପ୍ ଜରିଆରେ ଏଣ୍ଡୋସ୍କୋପି କ୍ୟାମେରାରେ ଶ୍ରମିକ ଜଣଙ୍କ ଏହା କହୁଥିବା ବେଳେ ଉଦ୍ଧାରକାରୀ ଦଳ ବି ଭାବୁକ ହୋଇଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା ଏହା ଶୁଣି। ସୁରକ୍ଷା ଯାଞ୍ଚ ପାଇଁ 6 ଇଞ୍ଚର ପାଇପ୍ ଜରିଆରେ ଏଣ୍ଡୋସ୍କୋପିକ୍ କ୍ୟାମେରା ସୁଡ଼ଙ୍ଗ ଭିତରକୁ ପଠାଯାଇଥିଲା। ଏଥିସହ ୱାକିଟକି ଦ୍ୱାରା ଶ୍ରମିକଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲା। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କହିଥିଲେ। କ୍ୟାମେରା ସାମ୍ନାରେ ସମସ୍ତେ ମୁହଁ ବି ଦେଖାଇଥିଲେ। ଜୟଦେବ ନାମକ ଜଣେ ଶ୍ରମିକ କ୍ୟାମେରା ଆଗରେ ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ବଙ୍ଗଳା ଭାଷାରେ ଏକ ବାର୍ତ୍ତା ଦେଇଥିଲେ। ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ପ୍ରଥମ ଥର ପାଇଁ ସମସ୍ତଙ୍କ ଭିଡିଓଟି ସାମ୍ନାକୁ ଆସିବା ପରେ ବାହାରେ ଥିବା ପରିବାର ସଦସ୍ୟ ଓ ପ୍ରଶାସନକୁ କିଛିଟା ଆଶ୍ୱସ୍ତି ମିଳିଥିଲା। ଟନେଲରେ 5 ରାଜ୍ୟର ମୋଟ 41 ଶ୍ରମିକ ଫସି ରହିଛନ୍ତି। ବାହାରେ ସାରା ଭାରତ ଶୁଭ ଦୀପାବଳି ପାଳୁଥିବା ବେଳେ ହଠାତ୍ ଟନେଲ ଭିତରେ ଫସି ଯାଇଥିଲେ ଏହି 41 ଜଣ। 13 ଦିନ ପରେ ବି ଅନିଶ୍ଚିତତା ଜାରି ରହିଛି। ବୋତଲରେ ସେମାନଙ୍କୁ ଇଜି ଡାଇଜେଷ୍ଟିଭ୍ ଖାଦ୍ୟ ଦିଆଯାଉଛି। ଖେଚୁଡ଼ି, ଡାଲି, କ୍ଷୀର, ସାଲାଡ ଯୋଗାଇ ଦିଆଯାଉଛି। ଉଦ୍ଧାର ପାଇଁ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ଜିତିଯିବ ଜୀବନ ଆଉ ଲିଭିଯିବ ଆଶଙ୍କା। ତାପରେ ସାରା ଭାରତ ପାଳିବ ଦୀପାବଳି। ଅପରେସନ ଜିନ୍ଦେଗି ସଫଳତାର ପାଦକୁ ଚୁମିବ ଖୁବ୍ ଶୀଘ୍ର। ଭାଗ୍ୟ ଆଉ ଭଗବାନଙ୍କର ଜୟ ହେବ। ଅନ୍ଧାରରୁ ମୁକ୍ତି ପାଇବ 41 ଜୀବନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।